ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓ। ସାଙ୍ଗମାନେ, ଆଜି ହେଉଛି ଶୁକ୍ରବାର। ତ ଶୁକ୍ରବାରରେ ଆଜି ଦେଖନ୍ତୁ, ଆମର ଆଜି ମାଛ ହେଇଛି। ତ ବହୁତ ବଡ଼ ମାଛ ହେଇଛି। ତ ମୁଁ ଯାଇଥିଲି ଗୋଟେ ଜାଗା ଯାଇଥିଲି। ତ ସେଠୁ ଆସିଲା ପରେ ସେଠୁ ଆସିଲି। ସେଠୁ ଆସିଲା ପରେ ଭାବିଲି ଖାଇଦେବି। ସେଠୁ ଖାଇବା ବାହାରିଛି, ତ ସେଠୁ ଗାଁରୁ ଗୋଟେ ଲୋକ ଆସିକି କହିଲା ଯେ ମୋତେ ନେଇକି ଟିକେ ଏଠି ଛାଡ଼ିଦେ। ସେଇଠୁ ଖାଇବା ବନ୍ଦ କରିଦେ। ତାକୁ ଗଲି ଛାଡ଼ିବା ପାଇଁ। ତ ଛାଡ଼ିକି ଆସିକି ବସିଗଲି ପୁଣି ଖାଇବା ପାଇଁ। ତ ଆରାମସେ ବସିଲି ଖାଇବା ପାଇଁ। ଆଉ ସକାଳ ନଥିଲି, ସକାଳ ଘରେ ନଥିଲି, ଯାଇଥିଲି ଗୋଟେ ସାଙ୍ଗ ସାଙ୍ଗେ ଯାଇଥିଲି। ତାର ଅସୁବିଧା ଥିଲା, ତାକୁ ସାହାଯ୍ୟ କରି ଯାଇଥିଲି। ତା ସାହାଯ୍ୟ କରିକି ଆଇଲି। ସାହାଯ୍ୟ କରି ଆସିଲା ପରେ ଘରେ ରେଷ୍ଟ ନେଲି। ପୁଣି ଡାକିଲା ଯେ ତାର ପେଟ୍ରୋଲ ପକାଇବା ଯିବା। ତାପରେ ତା ଗାଡ଼ିରେ ପେଟ୍ରୋଲ ପକାଇ ଆସିଲୁ। ପେଟ୍ରୋଲ ପକାଇକି ସେଠି ଦହିବରା ଖାଇକି ଆସିଥିଲୁ। ତ ଆସୁ ଆସୁ 12:30 1ଟା ହେଇଗଲା। ତ ଘରେ ପହଞ୍ଚିଗଲି। ଘରେ କହିଲେ ଖାଇବା ହେଇଯାଇଛି, ଆଉ ଖାଇଦେଇକି ଯା, ଯୁଆଡ଼େ ଯାଉଛୁ ଯା। ତ ମୁଁ ସେ ଖାଇବା ବସିଲି। ଆଜି ମାଛ ତରକାରୀ ହେଇଛି। ବଜାରରୁ ବଡ଼ ଭାକୁର ଆସିଥିଲା। ତ ସେ ତ ଭିଡ଼ିଓ ତ କରିହେଲା ନାହିଁ, କିନ୍ତୁ ଖାଇବାର ଭିଡ଼ିଓଟା ମୁଁ କରିପାରିଲି। ଆଉ ସେସବୁ ଭଜା ଭଜି ତରକାରୀ ହେବା ସେ ଭିଡ଼ିଓ କରିହେଲାନି, କାହିଁକିନା ମୁଁ ନଥିଲି ଘରେ। ସେଥିପାଇଁ ଖାଇକି ଦେଖିଲି, ବହୁତ ଭଲ ଲାଗିଲା, ବହୁତ ଭଲ ଟେଷ୍ଟ ଲାଗିଲା। ତା ସାଙ୍ଗରେ ଭାତ ହେଇଛି, ତା ସାଙ୍ଗରେ ମାଛ ପୁରା ଦେଇ 3-4 ପିସ୍ ଦିଆହେଇଛି। ଆଉ ତା ସାଙ୍ଗରେ ଥଣ୍ଡା ପାଣି, ଫ୍ରିଜ୍ ପାଣି ପିଇ ପୁରା ଭଲ ଲାଗିଲା। ଭଲ ମନ ଆନନ୍ଦରେ ଖାଇଲି। ତ ସାଙ୍ଗମାନେ, ଜୀବନରେ ସାହାଯ୍ୟ କରିବେ, ଗରିବ ଲୋକମାନଙ୍କୁ ସାହାଯ୍ୟ କରିବେ ନିହାତି, କାରଣ ସେମାନଙ୍କ ଆଶୀର୍ବାଦ ଆପଣଙ୍କ ଲାଇଫରେ ବହୁତ ଆଗକୁ ନେଇଯିବ। ତ ମୁଁ ଆଜି ଜଣଙ୍କୁ ସାହାଯ୍ୟ କରିକି ଆସିଲି। ତ ମୁଁ ତାକୁ କିଛି କହିଲି ନାହିଁ। ସେ ମୋତେ ଯାଚିଥିଲା 200 ଟଙ୍କା, କିନ୍ତୁ ମୁଁ ମନା କଲି, ତା ପଇସା ରଖିଲା ନାହିଁ। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ମୋ ମନକୁ ଆସିଲା, ତ ସେଥିପାଇଁ ମୁଁ ଆପଣଙ୍କୁ କହିଦେଲି। ଆଉ ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ମୁଁ ବି ଖାଉଛି, ମୋତେ ବହୁତ ଭଲ ଲାଗୁଛି। ଖରାରେ ଆଇଲି ଯେଉଁ, ମୋତେ ବହୁତ ଭଲ, ବହୁତ ଜୋର ଭୋକ ଲାଗୁଥିଲା। ତ ଭୋକ ଲାଗିଲା ଭିତରେ ପୁରା ମନ ଆନନ୍ଦରେ ଖାଇଲି। ଆଉ ମାଛ ବି ବହୁତ ଟେଷ୍ଟ ହେଇଥିଲା। ମାଛରେ ଏତେ କଣ୍ଟା ବାହାରିଲା ନାହିଁ। ଆଉ ପୁରା ବହୁତ ଭଲ ଲାଗିଲା, ମୁଁ ମନ ଖୁସିରେ ଖାଇଲି। ତ ଘରେ କହୁଥିଲା ଆଉ ଟିକେ ନେବୁ, ମୁଁ କହିଲି ନାହିଁ, ସେତିକି ହେଇଯିବ। କାରଣ 3-4ଟା ପିସ୍ ହେଲାଣି, କ'ଣ କମ୍? ଭଜା ମାଛ 2ଟା ଥାଳି ଉପରେ ଥୁଆ ହେଇଛି, ଆଉ ତରକାରୀ ମାଛ ଭିତରେ ତାଟିଆରେ ଥୁଆ ହେଇଛି। ତ କେତେ ଏତେ ମାଛ ତ ଖାଇ ହେବନି ଏକା ବେଳକରେ। ତ 4 ପିସ୍ ଖାଇଦେଲି, ମୋତେ ବହୁତ ଭଲ ଲାଗିଲା। ତ ଆପଣମାନେ ସାଙ୍ଗମାନେ, ମୋ ଖାଇବାଟା କେମିତି ଲାଗିଲା? ଆପଣମାନେ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୋତେ ଆହୁରି ଏମିତି ସପୋର୍ଟ କରିବେ, କାରଣ ଆପଣମାନେ ଏମିତି ମୋତେ ସପୋର୍ଟ କଲେ ମୁଁ ଆହୁରି ଭଲ ଭଲ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ମୋର ମେନ୍ ଲକ୍ଷ୍ୟ ହେଉଛି ଆପଣମାନେ ଭିଡ଼ିଓ ବନେଇକି ଦେଖିବାର। ତ ମୁଁ ଯାହା କିଛି କରୁଛି, ଆପଣ ବିଜି ରହିଲେ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ତ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଆଉ ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତ ଆଜି ମୁଁ ବାଟରେ ଆସିଲା ବେଳେ, ତ ବାଟରେ ଆଜି ଆସିଲା ବେଳେ ଦେଖିଲି ଗୋଟେ ଲୋକ ମୋତେ ପଇସା ମାଗିଲା। ତ ମୁଁ ପଇସା ତାକୁ ମୋ କତିରେ ନଥିଲା, କିନ୍ତୁ ଗୋଟେ ଦୋକାନୀ ବାଲା ଚିହ୍ନା ଥିଲା। ତ ଦୋକାନୀ ବାଲାକୁ କହିଲି, ମୁଁ କହିଲି, ଭାଇ, ବିସ୍କେଟ୍ ଗୋଟାଏ ଦେ ଆଉ ଗୋଟେ ଥଣ୍ଡା ପାଣି ବୋଟଲ ଦେ। ତ ତା କତିରୁ ନେଇକି ଆଇଲି। ତ ମୋର ମାତ୍ର 30 ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ତାକୁ ମୁଁ ସେ ବୁଢ଼ୀ ଲୋକଟାକୁ ଦେଇକି ଆଇଲି। ତ ସିଏ କ'ଣ ଭାବିଥିବ ମୁଁ ଜାଣିନି, କିନ୍ତୁ ମୋତେ ବହୁତ ଭଲ ଲାଗେ ତାକୁ ସାହାଯ୍ୟ କରିକି। ତ ସାଙ୍ଗମାନେ, ଏମିତି ଲୋକମାନଙ୍କୁ ସାହାଯ୍ୟ କରନ୍ତୁ ଆଉ ସେମାନଙ୍କର ଆଶୀର୍ବାଦ ନିଅନ୍ତୁ। ଆଉ ବାପା ମା' ଠାରୁ ଦୁନିଆରେ ବଡ଼ ଠାକୁର କେହି ନାହିଁ। ବାପା ମାଆଙ୍କୁ ସବୁବେଳେ ଭଲ ପାଆନ୍ତୁ ଆଉ ସେମାନଙ୍କ କଥା ମାନନ୍ତୁ, ଏତିକି କହୁଛି। ଆଉ ତ ଖାଇବା ସବୁ ସରିବା ଉପରେ ହେଇଗଲାଣି। ଆଉ ଯେତିକି ଜୋରେ ଭୋକ ଲାଗୁଥିଲା, ତା ଆଠୁ ଆଉ ଜୋରେ ଭଲ ବି ଲାଗୁଥିଲା, କାରଣ ମାଛ ସୋରିଷ ବାଟଣ ମାଛକୁ ଆଉ ତା ସାଙ୍ଗେ ଖଟା ବି ପଡ଼ିଛି, ଆମ୍ବୁଲ ଖଟା ପଡ଼ିଛି। ଓଃ, କି ଟେଷ୍ଟ, ଜବରଦସ୍ତ, ପୁରା ମଜା ଆସିଗଲା ପୁରା। କିନ୍ତୁ ମାଛରେ ଏତେ କଣ୍ଟା ନାହିଁ, ଯେହେତୁ ସେ ବଡ଼ ମାଛ ଥିଲା, ତ ତା ଦେହରେ କଣ୍ଟା ନଥିଲା। କାରଣ ଯେତିକି ମୁଁ ଦେଖିଲି, ଗଳିରେ କ'ଣ 7-8 ପିସ୍ ମାଛ ଥିଲା, କିନ୍ତୁ ବଡ଼ ବଡ଼ ପିସ୍ ଥିଲା ପୁରା। ତ ଆପଣଙ୍କୁ ସେଇଟା ଦେଖିବା ଭୁଲି ଯାଇଥିଲି, କିନ୍ତୁ ମୁଁ ନଥିଲେ, କିନ୍ତୁ ସେତିବେଳେ ଆସିକି ପହଞ୍ଚି ପାରିଲି ନାହିଁ। ସେଥିପାଇଁ ଆପଣମାନଙ୍କୁ ଦେଖାଇ ପାରିଲି ନାହିଁ। କିନ୍ତୁ ଏଥରକ ଯେକୌଣସି ଖାଇବା ବିଷୟରେ ଭିଡ଼ିଓ ତ ଫାଷ୍ଟ ଲାଷ୍ଟ ଆପଣଙ୍କୁ ଦେଖେଇବି, ସେ ମୁଁ ଚେଷ୍ଟା କରିବି ଆପଣଙ୍କୁ ଦେଖିବା ପାଇଁ। ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଆଉ।
ଗରମ ବି ପ୍ରବଳ ଲାଗୁଛି, କାରଣ ପଦାରେ ଏତେ ଗରମ ହେଉଛି, ମାନେ ସହିବା ବହୁତ ବାହାରେ। ଖରା ମାନେ ଭୀଷଣ ଖରା ହେଉଛି। ଭୀଷଣ ଖରାରେ ସାଙ୍ଗମାନେ ପଦାକୁ କେହି ବାହାରନ୍ତୁ ନାହିଁ, କାରଣ ଏଇ ଖରା ମାନେ ଲୋକଙ୍କୁ ଅଂଶୁଘାତ ଯେଉଁଭଳି ଲାଗେ ସେମିତି ଲୋକମାନଙ୍କୁ ଲାଗୁଛି। ତ ଆପଣମାନେ ପଦା ବାହାରନ୍ତୁ ନାହିଁ। ଯଦି ବାହାରୁଛନ୍ତି ତ ସକାଳୁ ଟାଇମ୍ରେ ଆପଣଙ୍କ କାର୍ଯ୍ୟ ସବୁ କରିକି ସାରି ଦିଅନ୍ତୁ, ଖରାବେଳକୁ ରଖନ୍ତୁ ନାହିଁ, 11ଟାରୁ 3ଟା ପର୍ଯ୍ୟନ୍ତ। ଏଇ ମୋର ଥିଲା ବାର୍ତ୍ତା। ତ ଆପଣମାନଙ୍କୁ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥିପାଇଁ ରହିଲି। ଜୟ ଜଗନ୍ନାଥ। ବହୁତ ଟେଷ୍ଟ, ବହୁତ ଟେଷ୍ଟ।
କଣ ରାନ୍ଧୁଛ କଥା ହୁଅ। ସବୁ ଆସିବ କାଲି ତ ରୋଲ କରୁଛ ଆଉ ତାର କହିବି। ମୁଁ ସେସବୁ ଜାଣିନି। ତମେ ଯଦି ରୋଷେଇ କରି ଦବ ତାହେଲେ ମୁଁ ଖାଇବି। ନହେଲେ କାହିଁକି ହୋଟେଲ କାଇଁ ହବ? ତମେ ଯଦି ତମ ହାତରେ ରୋଷେଇ କରି ଦବ ତାହେଲେ।
ଖାଇବା ଏଇନାକେ।
ମୁଁ ଜାଣିନି ତମେ କରିକି ଦବ ବୋଲି କିଛି ମାନେ। ନା,
ଖଟା।
ତମେ ଯଦି ଦବ କୁହ। ତମେ ଯଦି ରୋଷେଇ କରିକି ଦବ।
ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, କେବେ ଭୁଲିବେ ନାହିଁ, କାରଣ ଆପଣଙ୍କ ପାଇଁ ମୁଁ ଭିଡ଼ିଓ ବନାଉଛି। ତ ଏମିତି ଆପଣମାନେ ମୁଁ ଯାହା ବି ଖାଇବି ଆପଣଙ୍କ ପାଇଁ ଆପଣଙ୍କୁ ଦେଖେଇବି। ଆପଣ ମୋର ଲକ୍ଷ୍ୟ ହେଉଛି ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି।